ଦର୍ଶକ ବନ୍ଧୁ, ଆପଣମାନେ ଭସ୍ମାସୁର କଥା ନିଶ୍ଚୟ ଶୁଣିଥିବେ ଯେ ଭସ୍ମାସୁର ଶିବଙ୍କଠାରୁ ବର ପ୍ରାପ୍ତ କରି ସେହି ଶିବଙ୍କ ଉପରେ ପରୀକ୍ଷା କରିବାକୁ ଗୋଡ଼ାଇଥିଲା। ତାପରେ ଭଗବାନ ବିଷ୍ଣୁ ଶିବଙ୍କୁ ରକ୍ଷା କରିବା ପାଇଁ ମୋହିନୀ ରୂପ ଧରି ଭସ୍ମାସୁର ସାମ୍ନାକୁ ଆସିଥିଲେ। ଭସ୍ମାସୁର ଶିବଙ୍କୁ କ'ଣ ପାଇଁ ଗୋଡ଼ାଉଛି, ତାହାର ପ୍ରଶ୍ନ ସେ କରିଥିଲେ। ଭସ୍ମାସୁର ଏକଥା ମଧ୍ୟ କହିଥିଲା ଯେ ଶିବ ମୋତେ ଏହି ବରଟି ପ୍ରଦାନ କଲେ ମୁଁ ଯାହା ମୁଣ୍ଡରେ ହାତ ରଖିବି, ସେ ସଙ୍ଗେ ସଙ୍ଗେ ଭସ୍ମ ହୋଇଯିବ। କିନ୍ତୁ ଯେତେବେଳେ ମୁଁ ପରୀକ୍ଷା କରିବାକୁ ଶିବଙ୍କୁ ଗୋଡ଼ାଇଲି, ସେ ଦୌଡ଼ିବାକୁ ଲାଗିଲେ। ସେଥିପାଇଁ ତାଙ୍କର ବର ଉପରେ ସନ୍ଦେହ ହେଇଛି ମୋର। ଭଗବାନ ବିଷ୍ଣୁ ଯିଏକି ମୋହିନୀ ରୂପ ଧାରଣ କରିଥିଲେ, ସେ ମଧ୍ୟ ସେହି କଥା ଭସ୍ମାସୁରକୁ କହିଲେ, ଶିବଙ୍କ କଥାରେ ତୁମେ ବିଶ୍ୱାସ କର ନାହିଁ, କାରଣ ଶିବ ଏଭଳି ବର କାହାକୁ ଦେଇପାରିବେ ନାହିଁ। ସେ ତୁମକୁ ମିଛ କଥା କହିଦେଇଛନ୍ତି। ଯଦି ତୁମେ ପରୀକ୍ଷା କରିବାକୁ ଚାହଁ, ତେବେ ନିଜ ମୁଣ୍ଡ ଉପରେ ହାତ ରଖି ଦେଇପାର। ଏ କଥା ଶୁଣି ଭସ୍ମାସୁର ନିଜ ମୁଣ୍ଡ ଉପରେ ହାତ ରଖି ଦେଇଥିଲା। ତାପରେ ସେ ନିଜେ ଭସ୍ମ ହୋଇଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଠିକ୍ ସେହିପରି ଜଣେ ଜଣେ ଭସ୍ମାସୁର ପାଲଟି ସାରିଛେ। ଆମେ ଭଗବାନ ଶିବଙ୍କଠୁ ତ ବର ପ୍ରାପ୍ତ କଲେ, କିନ୍ତୁ ଆମର ବିଶ୍ୱାସ ନାହିଁ ଯେ ସେ ଭଗବାନ ଶିବ ଆମକୁ ବର ପ୍ରଦାନ କରିଛନ୍ତି। ଅଲଗା ଅର୍ଥରେ କହିଲେ, ଆମକୁ ପ୍ରକୃତି ମାତା ବରଦାନ ରୂପରେ ସବୁକିଛି ପ୍ରଦାନ କରିଛି। କ'ଣ ବା ପ୍ରଦାନ ନ କରିଛି? ଏ ଟୁ ଜେଡ୍ ଆପଣ ଯାହା ବି ଖୋଜିବେ, ପ୍ରକୃତିରେ ପାଇପାରିବେ। କିନ୍ତୁ ଆମେ କ'ଣ କରୁଛୁ? ତାର ସମ୍ପୂର୍ଣ୍ଣ ଭାବରେ ଦୁରୁପଯୋଗ କରିଚାଲିଛେ। ଆମେ ସଦୁପଯୋଗ କରିବାକୁ ଚେଷ୍ଟା ମଧ୍ୟ କରିନାହିଁ। ପ୍ରକୃତି ମାତାର ପ୍ରତ୍ୟେକ ଜିନିଷକୁ ଆମେମାନେ ନଷ୍ଟ କରି ଚାଲିଛେ। ଆମେ ଭାବୁଛେ ଯେ ଆମେ ଧୀରେ ଧୀରେ ଉନ୍ନତି କରୁଛେ, କିନ୍ତୁ ଏକଥା ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛେ। ଆମେମାନେ ଯନ୍ତ୍ରପାତି କ୍ଷେତ୍ରରେ ଉନ୍ନତି କରୁଛେ, କିନ୍ତୁ ଆମେ ଆମ ଶାରୀରିକ କ୍ଷେତ୍ରରେ ଆଦୌ ବି ଡେଭଲପ୍ କରିନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଏତେ ତଳକୁ ଖସିଗଲେଣି, ବିନା କରେଣ୍ଟରେ ଆମେ 15 ଦିନ ବଞ୍ଚିପାରିବା ନାହିଁ। ପଞ୍ଚଭୂତରେ ଏହି ପ୍ରକୃତି ମାତା ପୃଥିବୀ ଗଢ଼ା ହୋଇଛି। ଆମେ ମଧ୍ୟ ଏହି ପଞ୍ଚଭୂତରେ ଗଢ଼ା ହୋଇଛି, କିନ୍ତୁ ଆମେମାନେ ଏହି ପଞ୍ଚଭୂତକୁ ଏତେ ପରିମାଣରେ ଦୁର୍ବଳ କରିସାରିଛେ ଯେ ବିନା ସାର୍ଟରେ ଆମେ 15 ଦିନ ମଧ୍ୟ ବଞ୍ଚିପାରିବା ନାହିଁ। ନା ଆମେ ଖରା ସହିପାରିବା, ନା ଆମେ ଶୀତ ସହିପାରିବା, ନା ଆମେ ବର୍ଷା ସହିପାରିବା। କିନ୍ତୁ ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ଦେଖନ୍ତୁ, ବିନା କୌଣସି ଚପଲ, ବିନା କୌଣସି ଡ୍ରେସ୍ ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ନିଜ ଶକ୍ତି ବଳରେ ବଞ୍ଚିଛନ୍ତି। କିନ୍ତୁ ଆମେ ମଣିଷମାନେ ଏତେ ଉନ୍ନତି କରିସାରିଲେଣି, 15 ମିନିଟ୍ ବିନା କରେଣ୍ଟରେ ରହିବା, ବିନା ଏସିରେ ରହିବା ଆମ ପାଇଁ ମୁସ୍କିଲ ହୋଇଯାଉଛି। ତା ଛଡ଼ା ଆମେମାନେ ଏହି ପୃଥିବୀର ପାଖାପାଖି 1 ଲକ୍ଷ ପ୍ରଜାତିର ଜୀବକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରିସାରିଛେ, ଯେଉଁମାନେ କି ପ୍ରକୃତିରେ ରହି ପ୍ରକୃତିର ବାତାବରଣକୁ ସନ୍ତୁଳନ କରୁଥିଲେ। ଆମେମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛେ, ଯାହାର ପରିଣାମ ବର୍ତ୍ତମାନ ଆମ ସାମ୍ନାରେ ଘଟୁଛି। ଆମେ ଏସବୁ ନିଶ୍ଚିତ ଭାବେ ଭୋଗିବାକୁ ଯାଉଛେ। ଆପଣ ଏକଥା ମଧ୍ୟ କହିପାରିବେ, ଏସବୁ କିଛି ହେବ ନାହିଁ, ମିଛ କଥା। ଅପେକ୍ଷା କରନ୍ତୁ, ଏଇ 5-7 ବର୍ଷ ଭିତରେ ଏତେ ସବୁ ଘଟଣା ଘଟିବାକୁ ଯାଉଛି, ଯାହାକୁ ଦେଖିବା ତ ଦୂରର କଥା, ଆପଣ ଶୁଣିଲେ ମଧ୍ୟ ବେହୋସ ହୋଇଯିବେ। ଏସବୁର ଗୋଟିଏ କାରଣ ହେଉଛି ଆଧ୍ୟାତ୍ମିକ ଏବଂ ଧର୍ମ ଭାବନାରୁ ଆମେମାନେ ନିଜକୁ ବହୁତ ଦୂରକୁ ନେଇଯାଇଛେ। ଆଉ ଯଦି ବି ସେ କ୍ଷେତ୍ରରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବା, ସେତେବେଳେ ଏହି ପୃଥିବୀ ଆଉ ନଥିବ, କାରଣ ତାପମାତ୍ରା ବର୍ତ୍ତମାନ 1.5ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇଛି। ଆପଣମାନେ ଦେଖନ୍ତୁ, ଆମେରିକାରେ ପୁରା ଇତିହାସରେ ଏଭଳି ବରଫ ବର୍ଷା କେବେ ହୋଇନାହିଁ। ମାନେ କହିବାକୁ ଗଲେ ଟେମ୍ପରେଚର 40 ଡିଗ୍ରୀ ତଳକୁ ଖସିଯାଇଛି। ଆପଣ ଚିନ୍ତା କରନ୍ତୁ, ସେହି ଜାଗାର ଅବସ୍ଥା କିପରି ଥିବ। କହିବାକୁ ଗଲେ ଗୋଟେ ବର୍ଷ ପରେ ଆମେ ମଧ୍ୟ ଭୋଗିବାକୁ ଯାଉଛେ। ଏଥିରେ କୌଣସି ଭୟ କରିବାର କାରଣ ହିଁ ନାହିଁ, କାରଣ ଆମେମାନେ ଜଣେ ଜଣେ ଭସ୍ମାସୁର। ଆମେମାନେ ନିଜ ହାତରେ ଏସବୁ କରିଛେ ଆଉ ନିଜେ ଏସବୁ ଭୋଗିବାକୁ ଯାଉଛେ। ଆଉ ଯେତେବେଳେ ସତ କଥା ଆମକୁ କୁହାଯିବ, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବା କିମ୍ବା ଅବିଶ୍ୱାସ କରିବା। କିନ୍ତୁ ସତ କଥା କେବେ ହେଲେ ବି ଲୁଚି ରହେ ନାହିଁ। ସେ ମାଲିକା କଥା କୁହନ୍ତୁ ନା ବାବା ଭେଙ୍ଗାଙ୍କ କଥା କୁହନ୍ତୁ, ଯେକୌଣସି ଭବିଷ୍ୟ ବକ୍ତାଙ୍କ କଥା କୁହନ୍ତୁ, ସେଇଟା 100ରୁ 100% ସଠିକ୍ ଭବିଷ୍ୟବାଣୀ କରିଯାଇଛନ୍ତି। ଏସବୁ କିଛି ପାଇଁ ଆମେ ସମସ୍ତେ ଦାୟୀ। ଆମେ ଜଳକୁ ଏତେ ମାତ୍ରାରେ ପ୍ରଦୂଷଣ କରିଚାଲିଛେ, ଯେଉଁ ଜୀବମାନେ ଜଳରେ ବାସ କରନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଲୁପ୍ତ ହୋଇସାରିଲେଣି। ଯେଉଁ ସୂକ୍ଷ୍ମ ଜୀବମାନେ ବାୟୁରେ ରୁହନ୍ତି ଆଉ ସେହି ବାୟୁକୁ ଏତେ ମାତ୍ରାରେ ପ୍ରଦୂଷିତ କରିଚାଲିଛେ, ସେମାନେ ମଧ୍ୟ ଲୁପ୍ତ ହୋଇଯାଉଛନ୍ତି। ଆଉ ଯାହାର ସିଧାସଳଖ ପ୍ରଭାବ ଆମ ମନୁଷ୍ୟ ଉପରେ ପଡ଼ୁଛି, ଆମମାନଙ୍କ ଶାରୀରିକ କ୍ଷେତ୍ରରେ ପଡ଼ୁଛି।
ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହାର ଅନୁଭବ କରୁଛେ, କିନ୍ତୁ ଆମେମାନେ ଏ ବିଷୟରେ ଭଲ ଭାବେ ଧ୍ୟାନ ଦେଉନାହିଁ। କିନ୍ତୁ ଯେତେବେଳେ କୌଣସି ବିପଦ ଆସେ, ସେତେବେଳେ ମଣିଷ ଏତେ କଲବଲ ହୋଇ ମରିବ, ତାହାର କୌଣସି କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ଆଗକୁ ଆମେମାନେ କେମିତି ବଞ୍ଚିବାକୁ ଯାଉଛେ, ନର୍କଠାରୁ ମଧ୍ୟ ଆହୁରି କଷ୍ଟରେ ଏଇ 5-7 ବର୍ଷ ଭିତରେ ଭୋଗିବାକୁ ଯାଉଛି। ବର୍ତ୍ତମାନ ଆମେରିକାକୁ ଦେଖନ୍ତୁ, ଯେଉଁଠି ଆଧ୍ୟାତ୍ମିକର ଅ ଅକ୍ଷର ମଧ୍ୟ ଜାଣିନଥିବେ। ସେଥିପାଇଁ ତ ସେପଟୁ ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ବରବାଦ ହୋଇ ଆସୁଛି। ଆମେମାନେ ଜଣେ ଜଣେ ଜୀବନ୍ତ ରାକ୍ଷସ। ଆମେମାନେ ସମ୍ପୂର୍ଣ୍ଣ ଭାବେ ଧର୍ମର ମାର୍ଗକୁ ଭୁଲି ଯାଇଛେ। କହିବାକୁ ଗଲେ ଓଡ଼ିଶା ହେଉଛି ଗୋଟିଏ ଧର୍ମକ୍ଷେତ୍ର, କିନ୍ତୁ ଆମେମାନେ ଧର୍ମକୁ ଗୋଟିଏ ସାଇଡ଼ରେ କରିଦେଇଛେ ଏବଂ ସାଂସାରିକ ମୋହମାୟାରେ ଛନ୍ଦି ହୋଇଯାଇଛି। କିନ୍ତୁ ଏକଥା ମନେ ରଖନ୍ତୁ, ଆମେ ସମସ୍ତେ ଜାଣିଛେ ମିଛ ମାୟା ସଂସାର, କେହି ନୁହେଁ କାହାର। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଜୀବଙ୍କ ହତ୍ୟା କରାଯାଉଛି କେବଳ ଆମରିମାନଙ୍କ ପାଇଁ। ଆପଣ ଯଦି କହିବେ ଆମମାନଙ୍କ ପାଇଁ କିପରି ହତ୍ୟା କରାଯାଉଛି, ସେଥିପାଇଁ 100ରୁ 100% ଆମେ ଦୋଷୀ। ଆପଣମାନେ ମହାଭାରତ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯଦି ବି ତୁମେ କୌରବମାନଙ୍କୁ ସଂହାର ନ କରିବ, ତେବେ ସେମାନେ ତମ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ ଏବଂ ଅନେକ ପ୍ରକାରର ଅତ୍ୟାଚାର କରିବେ ଏବଂ ସେହି ପାପର ଭାଗିଦାର 100% ତୁମେ ହିଁ ହେବ। ସେହିଭଳି ବର୍ତ୍ତମାନ ସେମ୍ କଣ୍ଡିସନ୍ ଆମମାନଙ୍କର। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।